ଯେଉଁଥିପାଇଁ ଅପେକ୍ଷା ଥିଲା ବିଜେପି ବିଧାୟକ ଦଳ ବୈଠକ ଆରମ୍ଭ ହୋଇଯାଇଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର।
ମାନସ, ବର୍ତ୍ତମାନ ସୁଦ୍ଧା ତମାମ ବିଧାୟକ ଏବଂ ସବୁ ବିଧାୟକ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ବିଧାୟକ ଦଳ ବୈଠକ ଆରମ୍ଭ ହେବ। ଏ ବୈଠକର ନେତୃତ୍ୱ ନେଉଛନ୍ତି ଦୁଇ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ। ଏବଂ ଏହି ଦୁଇ ଜଣଙ୍କ ନେତା ଉପରେ ସାରା ଓଡ଼ିଶାର ଆଖି ରହିଛି, କାରଣ ଦିଲ୍ଲୀରେ ନିଷ୍ପତ୍ତି ସରିସାରିଛି, ଖାଲି ଔପଚାରିକତା ଦୃଷ୍ଟିକୋଣରୁ ଏଠି ଘୋଷଣା ହେବ। କିନ୍ତୁ ତା ପୂର୍ବରୁ ରାଜନାଥ ସିଂ ଏବଂ ଏକ ଘରୋଇ ହୋଟେଲରେ କିଛି ତମାମ ନେତା, ଆଗଧାଡ଼ିର ନେତାଙ୍କୁ ମଧ୍ୟ ଡାକିଥିଲେ, ଆଲୋଚନା କରିଥିଲେ ଯେ ସେମାନେ କ'ଣ ଚାହୁଁଛନ୍ତି, କେଉଁଭଳିଆ ଚେହେରାଙ୍କ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ତାଙ୍କର ରେସ୍ପନ୍ସ ମଧ୍ୟ ନେଉଥିଲେ। କିନ୍ତୁ ମାନସ, ଯେ ଏବେ ବି ମଧ୍ୟ ଏହି ସସ୍ପେନ୍ସରୁ ପରଦା ହଟୁନି ଏବଂ ଅନେକ ବ୍ୟକ୍ତିବିଶେଷଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। 78 ଯେଉଁ ବିଧାୟକ ଅଛନ୍ତି, ସେମାନେ ଭାବୁଛନ୍ତି ବୋଧହୁଏ ଆମେ ସରପ୍ରାଇଜ ଚେହେରା ହେଇପାରିବୁ
କିଏ ବି ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଜ୍ୟୋତିପ୍ରକାଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କାରଣ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକରି ଯେତେବେଳେ ଆଲୋଚନା ହେଉଛି, ଆପଣ ବି ଜାଣିଛନ୍ତି ଯେ ଗଣମାଧ୍ୟମରେ ଯୋଉ ନାଁ ଚର୍ଚ୍ଚାର ପରିସରକୁ ଆସେ, ସେଇ ନାଁରେ ବିଜୁ ଜନତା ଦଳ କେବେ ବି ମୋହର ମାରୁନଥିଲା। ଭାରତୀୟ ଜନତା ପାର୍ଟିରେ ବି କିଛି ସରପ୍ରାଇଜ ଆସିବ ବୋଲି ଆପଣଙ୍କୁ ଲାଗୁଛି କି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ମାନସ, କିଛି ବଡ଼ ଚେହେରାଙ୍କୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ଏହାର ଭିତରେ ଦେବାଶିଷଙ୍କ ପାଖକୁ ଯିବା, ପୁରା ଟିକେ ତାଜା ଅପଡେଟ୍ ନେବା। ଦେବାଶିଷ ସାସମଲ ଆମ ସିନିୟର ରିପୋର୍ଟର ଲଗାତାର ଭାବେ ଅପଡେଟ୍ ଦେଇ ଚାଲିଛନ୍ତି। ଦେବାଶିଷ, ବୈଠକ ଆରମ୍ଭ ହୋଇସାରିଲାଣି ଏବଂ କ'ଣ ଏ ବୈଠକରେ ନିଷ୍କର୍ଷ ଆସିବ ଆଉ କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ନା ସାମ୍ନାକୁ ଆସିବ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ରୂପେ ବର୍ତ୍ତମାନ ବଡ଼ ଖବର ହେଉଛି ବିଜେପି ବିଧାୟକ ଦଳ ବୈଠକ ଆରମ୍ଭ ହୋଇସାରିଛି ଏବଂ ଏଠାରେ ମଧ୍ୟ ସାଂସଦମାନେ ଉପସ୍ଥିତ ରହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ, ତିନି କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନେକ ଗୁଡ଼ିଏ ନାଁ ଚର୍ଚ୍ଚାକୁ ଆସୁଛି, କିନ୍ତୁ ଯାହାକି ଆମ ପାଖରେ ସୂଚନା ରହିଛି ଆଉ ଅଧଘଣ୍ଟେରୁ 45 ମିନିଟ୍ ଭିତରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ଆମ ସାମ୍ନାକୁ ଆସିବ ଏବଂ କିଏ ହେବେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ, ଯାହାକି 75 ବର୍ଷ ପରେ ରାଜ୍ୟରେ ଶାସନ ଭାର ନେବାକୁ ଯାଉଛି ବିଜେପି। ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ହେବେ ତା ଉପରୁ ପରଦା ହଟିବ ଏବଂ 40ରୁ 45 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯେଉଁ କଥା ଆଲୋଚନା ଆପଣମାନେ କରୁଥିଲେ ଯେ ବିଜେପି ବିଧାୟକ ଦଳ ବୈଠକ ରହୁଛି, କିନ୍ତୁ ତା ପୂର୍ବରୁ ଘରୋଇ ହୋଟେଲରେ ଏକ ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି, ବିଧାୟକମାନଙ୍କ ସହିତ ହୋଇଛି ଏବଂ ସାଂସଦମାନଙ୍କ ସହିତ ହୋଇଛି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ରାଜନାଥ ସିଂ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଜୟନାରାୟଣ ମିଶ୍ର, କେଭି ସିଂଦେଓ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି, ଦିଲ୍ଲୀପ ରାୟଙ୍କ ସହିତ ମଧ୍ୟ ବିଜେପି ନେତା ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ତେଣୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଯେଉଁ ସର୍ଟଲିଷ୍ଟ ଧରି ଆସିଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ ଯାହାକି କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଏକ ସର୍ଟଲିଷ୍ଟ କରାଯାଇଛି, ନା ସର୍ଟଲିଷ୍ଟ କରାଯାଇଛି କିଏ ହେବେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ, ସେଥିରେ ଏକ ରକମ ଯେତେବେଳେ ମୋହର ବାଜିବ ତା ପୂର୍ବରୁ ଏକ ଚର୍ଚ୍ଚା ଆଲୋଚନା କରାଯାଇଛି ଏବଂ ସେ ଚର୍ଚ୍ଚା ଆଲୋଚନା ୱାନ୍ ଟୁ ୱାନ୍ ମାଧ୍ୟମରେ କରାଯାଇଛି ଏବଂ ତାର ପ୍ରତିଫଳନ ଆପଣ ଦେଖିବାକୁ ମିଳିବ ଆଉ କିଛି ସମୟ ପରେ, ଯେତେବେଳେ ମୋ ପଛରେ ଯେଉଁ ବିଧାୟକ ଦଳ ବୈଠକ ଚାଲୁଛି ସେଥିରେ ସ୍ପଷ୍ଟ ହୋଇଯିବ ଯେ କିଏ ହେଉଛି ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଚେହେରା। ତେବେ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଦୁଇ ପର୍ଯ୍ୟବେକ୍ଷକଙ୍କ କଥା ଯଦି ଆଲୋଚନା କରିବା, ନିଶ୍ଚିତ ରୂପେ ସୁନୀଲ ବଂଶଲ ବିଜେପିର କ୍ଷେତ୍ରୀୟ ପ୍ରଭାରୀ, ସେ ଯେତେବେଳେ ପ୍ଲାନିଂ କରୁଥିଲେ ବିଜେପି କିଭଳି ଭାବରେ ରାଜ୍ୟରେ ସରକାର କରିବ, ବିଜେପିକୁ ସରକାରକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଆପଣ ଦେଖନ୍ତୁ ଯେଉଁ ପ୍ଲାନିଂ କରାଯାଉଥିଲା ବୁଥ ସ୍ତରରୁ କିଭଳି ଭାବେ ମଜବୁତ କରାଯିବ, 35ରୁ 35,000 ବୁଥକୁ କିଭଳି ବୁଥ ସ୍ତରରୁ ବିଜେପିକୁ କିଭଳି ଭାବେ ସଂଗଠିତ କରାଯିବ ସେ ନେଇ ପ୍ଲାନିଂ କରିଥିଲେ। ବିଜେପିର ଯାହାକି ବିଧାୟକ ପ୍ରାର୍ଥୀ କିଏ କିଏ ହେବେ ସେ ନେଇ ମଧ୍ୟ ଏକ ସର୍ଭେ କରୁଥିଲେ, ପ୍ଲାନିଂ କରୁଥିଲେ।
ଦେବାଶିଷ, ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, କାରଣ ଚର୍ଚ୍ଚା ଯେହେତୁ ବହୁତ ହଉଛି, 5-6 ଜଣ ନାଁକୁ ନେଇକରି ଆମେ ବହୁତ ଚର୍ଚ୍ଚା କରୁଥିଲୁ।
କିନ୍ତୁ ନିର୍ବାଚନ ସମୟ ଆସିଲା, ନିର୍ବାଚନ ସମୟରେ ସେଇ ପ୍ଲାନିଂକୁ
ଆପଣ ଲାଷ୍ଟ ଅପସନ ଦେଇପାରିବେ କି ଦୁଇ ତିନିଟି ନାଁ, ଯୋଉ ଦୁଇ ତିନିଟି ନାଁରୁ ହିଁ ଜଣେ ମୁଖ୍ୟମନ୍ତ୍ରୀ ହେବେ?
ଦେଖନ୍ତୁ ମାନସ, ନିଶ୍ଚିତ ରୂପେ ଅନେକ ଚର୍ଚ୍ଚା ରହୁଛି। ଏଇ ଯୋଉ 7 ଦିନ ହେବ ଅନେକ ଚର୍ଚ୍ଚା ରହୁଛି, ଅନେକ ମାନସ ମନ୍ଥନ ରହୁଥିଲା ଯେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା। ଆପଣ ଦେଖନ୍ତୁ, ପ୍ରଥମ ଆଲୋଚନା ଆସିଲା ଯେତେବେଳେ ଦିଲ୍ଲୀ ଡାକରା ରହିଲା ସୁରେଶ ପୂଜାରୀଙ୍କୁ, ବ୍ରଜରାଜନଗର ବିଧାୟକ, ସେ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି, ସିଏ ମଧ୍ୟ ହୋଇପାରନ୍ତି, ଏଭଳି ଭାବେ ଚର୍ଚ୍ଚା ଆସିଲା। ସେ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆସିଲା। ବର୍ତ୍ତମାନ ମଧ୍ୟ ଯଦି ସର୍ଟଲିଷ୍ଟେଡ୍ କରିବା, କିଛି ବିଧାୟକ ନାଁ ଆଲୋଚନା କରିବା, ସୁରେଶ ପୂଜାରୀଙ୍କ ନାଁ ରହିଲା। ତାର ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ କେଭି ସିଂଦେବଙ୍କ ନାଁ ମଧ୍ୟ ଆସୁଛି। ପାଟନାଗଡ଼ର ବିଧାୟକ, 6 6 ଥରର ବିଧାୟକ, ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି ଏବଂ ପୂର୍ବରୁ ମଧ୍ୟ ସେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ପାଇଛନ୍ତି। ନଗର ଉନ୍ନୟନ ବିଭାଗ କଥା କୁହନ୍ତୁ, ଅନ୍ୟାନ୍ୟ ବିଭାଗରେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ପାଟନାଗଡ଼ ବିଧାୟକ କେଭି ସିଂଦେବଙ୍କ ନାଁ ମଧ୍ୟ ଆସୁଛି। ଅନ୍ୟପଟେ ଯେଉଁ ଆଦିବାସୀ ଚେହେରା କଥା ଆମେ ଆଲୋଚନା କରୁଛେ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ରହିଥିଲା ଗଣମାଧ୍ୟମରେ, ଆପଣ ଦେଖନ୍ତୁ, ପ୍ରଥମତଃ କେଉଁଝର ବିଧାୟକ, ଚାରି ଚାରି ଥରର ବିଧାୟକ ମୋହନ ଚରଣ ମାଝୀ।
ଓକେ,
ତାଙ୍କର ଯଦି କହିବା, 2019 ମସିହାରେ, 19ରୁ ବିଧାନସଭାରେ ଯେଉଁ ସମୟରେ ବିରୋଧୀ ଦଳ ଭୂମିକା ନିର୍ବାହ କରୁଥିଲା ବିଜେପି, ସେ ସମୟରେ ଶାଣିତ ଆକ୍ରମଣ କରୁଥିଲେ ମୋହନ ଚରଣ ମାଝୀ।
ଠିକ ଅଛି, ଓକେ ଓକେ ଦେବାଶିଷ।